ଆମର ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଉଛି, ନିକଟ ଅତୀତରେ ଆମର 5T ସଚିବ ଏଇ ଜଳସେଚନ ପ୍ରକଳ୍ପକେ ତଦାରଖ କରବାର୍ ଲାଗି ହେଇଥିଲେ ଏବଂ କାମ ଜୋରସୋରରେ ଚାଲିଛେ। ନିକଟ ଭବିଷ୍ୟତରେ ତାମାନେ ସମସ୍ତେ ଉପକୃତ ହେବେ। ଏଥିର୍ଲାଗି ବହୁତ ଚାଷୀ ଉପକୃତ ହେବେ। ଜଳସେଚନ ହେବା, ଆମେ ଚାଷୀମାନେ ହେଥିର୍ଲାଗି ବହୁତ ଖୁସି ଅଛୁଁ।
ଇ ପାଏନ୍ ଯେନ୍ ଆସ୍ବା, ଇ ପାଏନ୍ଟା ତାମାନେ ଅଷାଢ଼ ଖେଡ଼ରେ ଯେନ୍ ମରୁଡ଼ି ହେସି, ସେଟା ସହାୟକ ହେବା। ଆଉର୍ ଚାଷୀମାନେ ଆମେ ଯେନ୍ ଅଛୁଁ, ଆମର୍ ବ୍ଲକ୍ର ସବୁ ଭାଇମାନେ ଉପକୃତ ହେମୁ।
ଦୀର୍ଘ ଦିନ ଧରିକରି ଆମର୍ ପଶ୍ଚିମ ଓଡ଼ିଶାରେ ଇନ ବାତ୍ୟା ନେନ, ବନ୍ୟା ନେନ, ଖାଲି ଆମର୍ ଇନ ମେନ୍ ସମସ୍ୟା ଚାଷୀମାନଙ୍କର ମରୁଡ଼ିଆ। ଯେହେତୁ ତିନି ବ୍ଲକ ଚାଷୀମାନେ ଗଙ୍ଗାଧର ମେହେରର ନାଁରେ ଯେନ୍ ପ୍ରକଳ୍ପଟା ହେଇଛେ, ସେଥିର୍ଲାଗି ସମସ୍ତେ ଖୁସିଆନ୍।
ଗଙ୍ଗାଧର ମେହେର ପ୍ରକଳ୍ପରେ ଗୋଟେ ମରୁଡ଼ି ଅଞ୍ଚଳ ଥିଲା, ଏହାନି ଗୋଟେ ଖେଳ ହେଲେ ଭଲ୍ କରି ଯିବା ସେ କାମ ଟିକେ ଚାଲିଥିଲା। ପାଣ୍ଡିଆନ ଆଜ୍ଞା ବରଗଡ଼ ଆଇଲେ ଦିନୁ କାମ ଭଲ୍ ହେଇଛେ।
ଆଜ୍ଞା ଯେନ୍ ଆସିକରି ତଦାରଖ କରିକରି ନିର୍ଦ୍ଦେଶ ଦେଇକରି ଯାଇଛନ୍, ବହୁତ ଜଲ୍ଦି ଯେନ୍ ଜିନିଷଟା ହେଇପାରବା, ସେ ଜିନିଷଟା ଯଦି ଜଲ୍ଦି ଜଲ୍ଦି ସକ୍ସେସ୍ ହେଇପାରବା ବେଲେ ବହୁତ ଉପକୃତ ହେଇପାରବେ ଆମର ଏରିଆର ଚାଷୀ।
25,600 ହେକ୍ଟରର ଜମିକୁ ଏ ଜଳସେଚିତ କରିବ। ଆଉ ବିଶେଷ କରି ବରଗଡ଼ ଅଞ୍ଚଳର ଏଇ ଏରିଆର ଲୋକମାନେ ବହୁତ ଉପକୃତ ହେବେ।
ଇ ମେଗା ପ୍ରକଳ୍ପ ଯେନ୍ ଆମର୍ ଓଡ଼ିଶା ସରକାରଙ୍କର ଯେନ୍ ଅନୁଦାନ ହେଇଛେ ଚାଷୀଙ୍କର ଲାଗି, ଯେ ସେଟା ଚାଷୀମାନେ ବିଶେଷ କରି ଉପକୃତ ହେବେ। ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ଏଇଟା ଥିଲା, ମରୁଡ଼ି ଦାଉରୁ ବହୁତ ଚାଷୀ ମାନେ ବଞ୍ଚିଯିବେ, ସମସ୍ତ ଚାଷୀ ବଞ୍ଚିଯିବେ ଏଇ ଅଞ୍ଚଳର, ଆର୍ ସମସ୍ତେ ସୁଚାରୁ ରୂପେ ତାଙ୍କର ଚାଷବାସ କରିକିରି ଜୀବନଯାପନ ମାନେ ଚଲେଇ ପାରବେ।